ଲକ୍ଷ୍ମୀ ପୂଜା, ଯେଉଁଟାକି ମାଣବସା ଆଉ ସୁଦଶା ବ୍ରତ ଏକା ସହିତ ପଡ଼ୁଛି। ତ ପୂର୍ବ ଦିନରୁ ମୁଁ ମାଣ ଆଉ ଖଟୁଲି ସବୁ ଧୋଇ ଝୋଟି ପକାଇ ରଖିଦେଇଥିଲି। ଘରେ ବି ଝୋଟି ପକାଇ ଦେଇଛି। ଆଉ ତାପରେ ମାଣରେ ଧାନ ପୁରାଇ ସେଥିରେ 3 ଗୋଟି ଗୁଆ ଥୋଇ, ଅଁଳା ପତ୍ର, ଫୁଲ ଆଉ ସବୁ ଫଳମୂଳ ଦେଇ, ଧାନ ମେଣ୍ଟି ରଖି, ନୂଆ ବସ୍ତ୍ର ଏପରି ଘୋଡ଼େଇ ଠାକୁରଙ୍କୁ ଏବେ ମୋ ଶାଶୁ ମା ସଜାଡ଼ୁଛନ୍ତି, ତାକି ତାପରେ ଆମେ ଲକ୍ଷ୍ମୀ ମାଙ୍କୁ ଆବାହନ କରିବା ବାହାରକୁ ଯାଇ। ଦେଖନ୍ତୁ, ଏବେ ସଜା ସରିଗଲା। ତ ଏବେ ବାହାରକୁ ଯାଇ ଦୁବ, ବରକୋଳି ପତ୍ର, ଫୁଲ ରଖି, ଚାଉଳ, ଅରୁଆ ଚାଉଳ ଦେଇ ଲକ୍ଷ୍ମୀ ମାଙ୍କୁ ତଳୁ ଆମେ ଆବାହନ କରି ଆଣୁଛୁ। ତାପରେ ଆମ ତୁଳସୀଙ୍କ ପାଖରେ ଦୀପ ଜଳାଇ ଆବାହନ କରିବୁ। ମୋ ଶାଶୁ ମା ଯେମିତି କରନ୍ତି, ସେଇ ଟାଇପ୍ର ହିଁ ମୁଁ ରେକର୍ଡ଼ିଂ କରୁଛି, କାହିଁକିନା ସମସ୍ତଙ୍କ ଆଡ଼େ ଅଲଗା ଅଲଗା ଟାଇପ୍ର କିଛି ଥାଏ ରୀତିନୀତି। ଯଦି କିଛି ଆପଣଙ୍କୁ ଲାଗୁଥିବ କିଛି ମୋର ଭୁଲ ହେଲା, ତ କ୍ଷମା କରିବେ। ଏବେ ଆବାହନ କରିସାରିଲା ପରେ ଏହିପରି ଚନ୍ଦନ ଲଗାଇ ପରେ ଧୂପ ଦୀପ ଦେଇ ପୂଜା କରିବା। ଏବେ ଆମେ ଧୂପ ଦୀପ ଦେଇସାରି ମାଆଙ୍କ ପାଖରେ କଦଳୀ ଭୋଗ ଲଗେଇଦେଲୁ, ଛେନା ଗୁଡ଼ କଦଳୀ ପଞ୍ଚାମୃତ ବନାଇ। ଏବେ ମୋ ଶାଶୁ ମା ବହି ପଢ଼ୁଛନ୍ତି ଆଉ ତା ସହିତ ଆମେ ସୁଦଶା ବ୍ରତର 10 ଲକ୍ଷ୍ମୀ ମାଆଙ୍କ 10 ନାଁ ନେଇ ଗଣ୍ଠି ପକାଉଛୁ। ପକେଇ ଏବେ ସାରି ମୁଁ ମୁଣ୍ଡିଆ ମାରି ଭୋଗ ବନେଇବାକୁ ଗଲି। ଦେଖନ୍ତୁ, ମୁଁ ଭୋଗ ବନେଇବାକୁ ଗଲି। ପରେ ଭୋଗ ବନେଇ ସାରି ବୋଉ ଏବେ ଭୋଗ ଲଗାଉଛନ୍ତି। ଆମର ଯେଉଁଟାକି 7ଟାରୁ 8ଟା ଭିତରେ ଭୋଗ ଲଗେଇ ଦେଉ ସବୁବେଳେ। ବୋଉଙ୍କର ଶାଶୁ ବି ଏହିପରି କରି ଆସୁଥିଲେ, ତେଣୁ ସିଏ ବି ଏହିପରି କରନ୍ତି। ଆଉ ଭୋଗ ଲଗେଇ ସାରିଲା ପରେ ଆଉ ଥରେ ମୁଁ ଦୀପ ଦେଇ ଆଳତି କରିଦେଉଛି, ତାକି ମାଆଙ୍କୁ ଭୋଗ, ଧୂପ, ଦୀପ ସବୁକିଛି ମିଳିବ। ତ ଦେଖନ୍ତୁ। ଏବେ ସକାଳ ଭୋଗ ସରିଲା ପରେ ମୁଁ ଦ୍ୱିପହର ପାଇଁ ଅନ୍ନ, ଡାଲି, କୋବି ପନିର ତରକାରୀ, ଶାଗ ବନେଇଥିଲି, ଭୋଗ ଲଗାଉଛି। ମୋର ମାଣବସାର ଏଇ ଛୋଟ ଭିଡ଼ିଓଟି ଏତିକି ହିଁ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଏନ୍ଜୟ କରିଥିବେ, ବୋର୍ ହେଇନଥିବେ। ମୁଁ ଟ୍ରାଏ କରିବି ଏମିତି ଛୋଟ ଛୋଟ ଭିଡ଼ିଓ ଏଣ୍ଟରଟେନିଂ ରିଲେଟେଡ଼୍ କି ଏମିତି ପୂଜା ରିଲେଟେଡ଼୍, ଘର ରିଲେଟେଡ଼୍ କିଛି ବି ଦେବା ପାଇଁକି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟରେ ମୋ ସହିତ ସେୟାର କରନ୍ତୁ। Thank.